ଯିଏ ଥରେ କ୍ଷମତା କିମ୍ବା ପଦବୀ ପାଇଯାଏ, ସେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହୋଇଯାଏ। କିନ୍ତୁ ଏମିତି କେବେ ଶୁଣିଛନ୍ତି, ଜଣେ ସରପଞ୍ଚ ଦୁଇ ଦୁଇ ଥର ନିର୍ବାଚିତ ହୋଇ ମଧ୍ୟ ପରିବାର ପ୍ରତିପୋଷଣ ପାଇଁ ରାସ୍ତା କଡ଼ରେ ପନିପରିବା ବିକ୍ରି କରୁଛନ୍ତି? ଦେଖନ୍ତୁ ଏହି ମହିଳା ଜଣଙ୍କୁ। ଇଏ ହେଉଛନ୍ତି ଜିତିନ ତିର୍କୀ, ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଖଟୁଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ। 2001ରୁ 2006 ଏବଂ 2011ରୁ 2016 ପର୍ଯ୍ୟନ୍ତ ଦୁଇଥର ସରପଞ୍ଚ ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ସମ୍ପାଦନ କରିସାରିଛନ୍ତି। ତାପରେ ବି ଜିତିନ ପରିବା ବିକ୍ରି କରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଜିତିନଙ୍କ ପ୍ରତି ପଞ୍ଚାୟତବାସୀଙ୍କ ରହିଛି ଅଶେଷ ଭଲ ପାଇବା, କାରଣ ଦୁର୍ନୀତିଠାରୁ ସେ ବହୁ ଦୂରରେ। ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନ କରି ସମସ୍ୟାର ସମାଧାନ ନିମନ୍ତେ ଅବିରାମ ଉଦ୍ୟମ କରିଥାନ୍ତି। ଲୋକଙ୍କ ସୁଖ ଦୁଃଖର ସାଥୀ ଭାବେ ସର୍ବଦା ଛିଡ଼ା ହୋଇଥିବାରୁ ତାଙ୍କୁ ଲୋକଙ୍କ ଅକୁଣ୍ଠ ସମର୍ଥନ ମିଳିଥାଏ ବୋଲି କହନ୍ତି ଜିତିନ।
ତାଙ୍କ ପାଇଁ ମୁଁ ଲାଗି ପଡ଼ିଥାଏ ସବୁବେଳେ, କାମରେ ଟାଇମ୍ ଦିଏ, ସମୟ ଦିଏ। ରାତି ଅଧେ ବି ମୋତେ ଫୋନ୍ ଆସିଲେ ତାଙ୍କ ପାଇଁ ମୁଁ ସମୟ ଦିଏ। ମୁଁ ମୋ ମନରେ ସେ ଦୁର୍ନୀତିରେ ଯାଏ ନାହିଁ। କେତେ ଲୋକ ମୋତେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଉନାହିଁ। ଘରେ ବି କହୁଛନ୍ତି, ତୁ କାହିଁ ବଦଳୁନୁ? ଆଉ ମୋ ବାପା ଯେତେବେଳେ, ମୋ ବାପା ବି ଲୋକଙ୍କୁ ସେବା କରୁଥିଲା। ବାପା ନାହିଁ, ସେ ଗୋଟିଏ କଥା ବାପା କହୁଥିଲା କି ଲୋକକୁ ଆମେ ସେବା କଲେ ଭଲ ଜିନିଷଟା ଅଛି। ଘରେ ଆମେ ସାଧାରଣ ଅଛୁ, ଖେତିବାଡ଼ି ଚାଷ କରୁଛୁ, ଭଉଣୀ ବି ଖଟୁଛି, ମୁଁ ବି ଖଟୁଛି, ମୁଁ ଖାଉଛୁ। କିନ୍ତୁ ପଞ୍ଚାୟତର ପଇସା ବର୍ତ୍ତମାନ ଯେତିକି କାମ ପାଇଁ ଆସେ ପଇସା, ସେଇଟା ଆମେ କାମରେ ବ୍ୟବସ୍ଥାରେ ମୁଁ କାମରେ ଲଗାଏ। ଆଉ ଯେଉଁ ପଞ୍ଚାୟତରେ ଯେତେବେଳେ ଅଫିସର ଅଛନ୍ତି, ସେମାନଙ୍କୁ ବି ମୁଁ କାମ କର, ଖାଅ, ଆଉ ଅଲଗା ଦୁର୍ନୀତି କରିବା ପାଇଁ ଦିଏନି। ମୁଁ ନିଉଜ ଫାଇଲ୍ କରିଦିଏ, ଗାଁ ଗାଁ ବୁଲେ, ମୋତେ ଭୋଟ ଦିଅ ବୋଲି। ସେମାନେ କହନ୍ତି, ନାଇଁ ଦିଦି, ଆମକୁ ଟଙ୍କାଟା ଦରକାର ନାହିଁ, ତୁ ଭଲ କାମ କରୁଛୁ, ତୋତେ ଆମେ ଭୋଟ ଦେବୁ। ଏଇ ଯେ କଖାରୁ ଫୁଲଟା ଚାଷ କରିଥିଲୁ, କିନ୍ତୁ ବର୍ଷା ପାଇଁ ସେଟା ହେଲା ନାହିଁ। ଚାଷ ଏବେ ବର୍ତ୍ତମାନ ମୁଁ ତ ଏକଲା ଅଛି, କରିପାରିବିନି, ତ ଏଇଟା ମାର୍କେଟରୁ ଆଣିକି ବିକୁଛୁ।
ଏପରିକି ସରପଞ୍ଚ ନିର୍ବାଚନ ନିର୍ଦ୍ଦଳୀୟ ହୋଇଥିଲେ ହେଁ ପ୍ରତ୍ୟେକ ପ୍ରାର୍ଥୀଙ୍କ ପଛରେ କୌଣସି ନା କୌଣସି ରାଜନୈତିକ ଦଳ ଓ ନେତାଙ୍କ ପ୍ରୋତ୍ସାହନ ରହିଥାଏ। ଜିତିନଙ୍କ କ୍ଷେତ୍ରରେ କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। କୌଣସି ରାଜନୈତିକ ଦଳ କିମ୍ବା ନେତାଙ୍କ ପ୍ରୋତ୍ସାହନ ବିନା ଅତି ନଗଣ୍ୟ ଅର୍ଥ ବ୍ୟୟ କରି ନିଜସ୍ୱ ଲୋକପ୍ରିୟତା ଆଧାରରେ ସେ ଦୁଇ ଦୁଇ ଥର ନିର୍ବାଚିତ ହେବାର ସକ୍ଷମ ହୋଇଛନ୍ତି। ପୁଣି ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ସାମ୍ପ୍ରତିକ ସ୍ଥିତି ଓ କଳୁଷିତ ରାଜନୀତିର ପଶାପାଲିରେ ଜିତିନଙ୍କ ଭଳି ଜନପ୍ରତିନିଧି ଉଦାହରଣ ନିଶ୍ଚୟ। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।